ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ହିନ୍ଦ। ତ ବର୍ତ୍ତମାନ ଆସିଯାଇଛି Odisha Police Ministerial Staff Selection Board ତରଫରୁ କ୍ଲରିକାଲ ପୋଷ୍ଟ ଜୁନିୟର କ୍ଲର୍କ ପାଇଁକା। ତ ବର୍ତ୍ତମାନ ଦେଖିପାରୁଥିବେ, detail the advertisement for the post junior clerk DPO, District Police Office ତରଫରୁ ଆସିଯାଇଛି, ଓଡ଼ିଶା ପୋଲିସ ତରଫରୁ। ତ online registration and submission application ଏଇଟା ଷ୍ଟାର୍ଟ ହେଇଛି 23/9/2024, ଗଲା କାଲିଠାରୁ ଷ୍ଟାର୍ଟ ହେଇଯାଇଛି 10ଟାରୁ। ସରିବ କେବେ ନା 13/10/2024, ଅକ୍ଟୋବର ମାସ 10 ତାରିଖରେ ତାର ଲାଷ୍ଟ ଡେଟ୍ ଅଛି। ତାପରେ ଏଡ଼ିଟିଂ ଆଉ କରେକ୍ସନ୍ ପାଇଁକା ତାକୁ ଦେଇଛି 16 ତାରିଖରୁ 18 ତାରିଖ, ତ 2 ଦିନ ସମୟ ଦେଇଛି ଏଡ଼ିଟିଂ ପାଇଁକା। ଆଉ ମୋର୍ ଅଫ୍ ଆପ୍ଲିକେସନ୍, ଯାହା ଯାହା ବି ଅଧିକା ହାର୍ଡ଼ କପି ଅଛି କି ସଫ୍ଟ କପି ଅଛି, ତାକୁ ଆପଣ ସବମିଟ୍ କରିବା କିଛି ଆବଶ୍ୟକ ନାହିଁ। ଆପଣ ଫର୍ମ ଫିଲ୍ଅପ୍ କରିଦେବେ, ତା ପଛରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କ ହାର୍ଡ଼ କପି ଦରକାର ହେବ। ତେଣୁକରି ଯାହା ଯାହା ଆପଣଙ୍କର କରେକ୍ସନ୍ ପାଇଁକା ଦେଇଛି, ଯଦି କିଛି ଆପଣ ଭୁଲ ଥିବ, ତାକୁ କରେକ୍ସନ୍ କରିନେବେ। ତାପରେ ଆପଣ ଦେଖିପାରୁଥିବେ, ରେଡ଼୍ କଲର୍ରେ ଅଣ୍ଡରଲାଇନ୍ କରାଯାଇଛି। ତ ରିକ୍ରୁଟମେଣ୍ଟ ବାହାରି ପାରିଛି 177 ପୋଷ୍ଟ, ଯେଉଁଟା ଅଛି junior clerk District Police Office ନିମନ୍ତେ, ଅଲ୍ ଓଡ଼ିଶା ନିମନ୍ତେ। ତ ଭ୍ୟାକେନ୍ସି ପୋଷ୍ଟ ଆପଣ ଦେଖିପାରୁଥିବେ, ଜୁନିୟର କ୍ଲର୍କ UR ଅଛି, SEBC ଅଛି, SC ଅଛି, ST ଅଛି। ତ ଟୋଟାଲ୍ 177 ପୋଷ୍ଟ ଅଛି, ଯେଉଁଥିରେ ଅଛି ସାତ ଜଣ UR, ଯେଉଁଥିରୁ ତଳେ ବ୍ରାକେଟ୍ ଲେଖା ଅଛି W-02, ମାନେ ସାତ ଜଣ, ଦୁଇ ଜଣ ଅଛନ୍ତି ଫିମେଲ୍, ଓମ୍ୟାନ୍। ତ ସେଇ ଅନୁସାରେ ଆପଣ SEBC ଦେଖିବେ 19ରୁ, ତା ଦେହରେ ଛଅ ଜଣ ହେଉଛନ୍ତି ଓମ୍ୟାନ୍। SC ତା ଦେହରେ 88ରୁ 29 ଜଣ ହେଉଛନ୍ତି ଓମ୍ୟାନ୍। ST 63ରୁ 21 ଜଣ ଅଛନ୍ତି ଓମ୍ୟାନ୍। ତ ଟୋଟାଲ୍ ଅଛି 177 ପୋଷ୍ଟ। ତାପରେ ଫିମେଲ୍ ହେଉଛନ୍ତି ତା ଦେହରେ ଟୋଟାଲି 58 ଜଣ। ଏକ୍ସ ସର୍ଭିସମ୍ୟାନ୍ ପାଇଁକା 0.505, ମାନେ ପାଞ୍ଚ ଜଣ। ସ୍ପୋର୍ଟସ୍ ପର୍ସନ୍ ଦୁଇ ଜଣ। PW ପାଇଁକା ସାତ ଜଣ। ତ ଟୋଟାଲ୍ ପୋଷ୍ଟ ଆମ ବାହାରି ସାରିଛି ଫିମେଲ୍ ଆଉ ମେଲ୍ ପାଇଁକା। ତାପରେ ଆପଣ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ନୋଟ୍ ତଳେ ଅଣ୍ଡରଲାଇନ୍ କରାଯାଇଛି, ତ ରେଡ଼୍ କଲର୍ ଚିହ୍ନ ଯାହା ବି ଦିଆହେଇଛି। ତ ଆଇରେ ଅଛି women and transgender candidate are eligible to apply। ତ ଫିମେଲ୍ ଆଉ ଟ୍ରାନ୍ସଜେଣ୍ଡର ଯେଉଁମାନେ କରୁଛନ୍ତି, ତାଙ୍କ ପାଇଁ, ସେଇ କ୍ୟାଣ୍ଡିଡେଟ୍ ପାଇଁ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ଅଛନ୍ତି। ତାପରେ 3 ନମ୍ବରରେ ଲେଖା ହେଇଛି, candidate must possess a valid email and mobile number। ତ ଯେଉଁ ମୋବାଇଲ୍ ନମ୍ବର ଦେବେ କି ଯେଉଁ ଇମେଲ୍ ID ଦେବେ, ତା ପାଇଁ ଆପଣ ଭ୍ୟାଲିଡ଼ ଥିବା ଦରକାର। ତା ମଷ୍ଟ ବି ଭ୍ୟାଲିଡ଼ ଥିବା ଦରକାର। ଭ୍ୟାଲିଡ଼ ଥିଲେ ଯାହା ବି ଆପଣଙ୍କ ପାଖକୁ ଆସିବ ନୋଟିଫିକେସନ୍, ଆପଣ ପହଞ୍ଚି ପାରିବ ବୋଲେ ଆପ୍ଲାଇଂ ଦ ପୋଷ୍ଟ। ପୋଷ୍ଟରେ ଯେତେବେଳେ ପକାଇବେ, ସେତେବେଳେ ଏଇ ଆପଣ ଭ୍ୟାଲିଡ଼ ଫୋନ୍ ନମ୍ବର ଆଉ ମୋବାଇଲ୍ ନମ୍ବର, ଇମେଲ୍ ଆଇଡ଼ିଟା ଦେବେ। ତ ତାପରେ ଆଉ ଯାହା ବି ଇମ୍ପୋର୍ଟାଣ୍ଟ ନୋଟ୍ ଅଛି, ତ ଟୋଟାଲି ପଏଣ୍ଟ ୱାଇଜ୍ କରିଦେଇଛି। ତ ମୁଁ ତାକୁ ଡିସ୍କ୍ରିପସନ୍ରେ ଆପଣଙ୍କୁ ଡକ୍ୟୁମେଣ୍ଟଟା ପଠାଇ ଦେଇଥିବି, ସେଣ୍ଟର ଥିବ, ଲିଙ୍କଟା ଥିବ, ତ ଆପଣ ତା ଦେହରୁ ଯାହା ବି ଅଛି ପଢ଼ି ନେବେ, ନହେଲେ ଭିଡ଼ିଓଟି ପୁରା ଲଙ୍ଗ୍ ହେଇଯିବ। ତାପରେ ଆପଣ ଯାହା ଆସିଯାଉଛି ସ୍କେଲ୍ ଅଫ୍ ପେ। ତ ଆପଣ ସ୍କେଲ୍ ଅଫ୍ ପେ ଆସିଯାଉଛି 5200ରୁ 20,200, ଆଉ ଗ୍ରେଡ୍ ପେ ରହୁଛି 1900। ତ ଆପଣ ସାଲାରୀ ପାଇବେ ପାଖେ 19,900ରୁ ଷ୍ଟାର୍ଟିଂ ହେଇଯିବ ବେସିକ୍ଟା। ତାପରେ ଆପଣଙ୍କର ଯାହା ବି ଆଲାଉନ୍ସ ଲାଗିକି ଆସିବା କଥା, ଆପଣ ଯେଉଁଟା ଲାଗିକି ଆସିବ, ଯେଉଁଟାକି ସେଲ୍ ନମ୍ବର 1 ଲେଭେଲ୍ 4ରେ ଆପଣ ପେ ମ୍ୟାଟ୍ରିକ୍ସ ଅନୁସାରେ ପାଇବେ। ତାପରେ ଆମେ ଯଦି ଦେଖିବା ଏଜ୍ରେ ଅଛି 21ରୁ ଆପଣ କମ୍ ହେଇନଥିବ, ତାପରେ 38ରୁ ଆପଣଙ୍କ ଅଧିକା ହେଇନଥିବ। ତ ଏଜ୍ ରିଲାକ୍ସେସନ୍ ରହିଯାଉଛି 1/1/2024 ସୁଦ୍ଧା ଆପଣ ମାଗିଛି 21 ଏଜ୍, ତ 38ରୁ ଏଜ୍ ଆପଣଙ୍କୁ ଅଧିକା ହେଇନଥିବ। ତ ଆପଣଙ୍କ ଏଜ୍ ଠିକ୍ ଅଛି ନାହିଁ ଆପଣ ଦେଖିନେବେ। ତାପରେ ଆପଣଙ୍କର ଆସିଯାଉଛି age relaxation upper age limit, ଯାହାଦ୍ୱାରା ଅଣ୍ଡରଲାଇନ୍ କରାହେଇଛି। The upper age limit is relaxable by 5 year in respect SC, ST, SEBC and women। ତ ଏଇ ଚାରୋଟି କ୍ୟାଟେଗୋରୀ ପାଇଁକା ଆପଣ 5 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି, ଯେଉଁଟାକି 38 5 43 ବର୍ଷକୁ ବୃଦ୍ଧି ହେବ। ତ ନର୍ମାଲ୍ ଆପଣ ଜେନେରାଲ୍ ଯଦି ଯାଉଛନ୍ତି 21ରୁ 38 ବର୍ଷ, ତାପରେ ଆଉ ଚାରି କ୍ୟାଟେଗୋରୀ ଯଦି ଯାଉଛନ୍ତି ତା 5 ବର୍ଷ ରିଲାକ୍ସେସନ୍ ପଡ଼ିବ। ତାପରେ ଆସିଯାଉଛି ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍। ତ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ +2 ପାସ୍ କରିଥିବା ଦରକାର, ତ ହାୟର ସେକେଣ୍ଡାରୀ ଏଜୁକେସନ୍ ଆପଣ ପାସ୍ କରିଥିବା ଦରକାର। ତ 4 ନମ୍ବରରେ ଯେଉଁ ଅଛି ସର୍ଟ ପଏଣ୍ଟ 1ରେ, prove the equivalent from any recognized board, council, university of State of Odisha। ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କାଉନସିଲ୍ ୟୁନିଭର୍ସିଟି ଉପରେ ଯାହା ବି ଆପଣ ଏକ୍ଜାମ୍ ଥିବ, ସେଇଟା କ୍ରାଇଟେରିଆକୁ ଆପଣ ଫୁଲଫିଲ୍ କରିଥିବା ଦରକାର। ତାପରେ ଯାଉଛି ଆପଣ 5 ନମ୍ବରରେ ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ। ତ କ୍ରାଇଟେରିଆ ଆପଣ କ'ଣ କ'ଣ ରହିବ? ନର୍ମାଲ୍ ଆପଣ ରହିଥିବା ବି ସିଟିଜେନ୍ ଅଫ୍ ଇଣ୍ଡିଆ, ଭାରତୀୟ ହେଇଥିବା ଦରକାର, ଗୁଡ୍ କ୍ୟାରେକ୍ଟର ହେଇଥିବା, ସାଉଣ୍ଡ ହେଲ୍ଥ ଆପଣ ଭଲ ଥିବା ଦରକାର, କିଛି ବି ଦେହରେ କୌଣସି ପ୍ରକାର ଅସୁବିଧା ନଥିବା ଦରକାର। ତା ଲେଖା ହେଇଛି be able to speak, read and write Odia। ତାକୁ ଆପଣ ଓଡ଼ିଆ ଜାଣିଥିବା ହିଁ ଦରକାର, ତାହେଲେ ଆପଣ ଇଲିଜିବୁଲ୍ ହେଇପାରିବେ ଏଇ ପୋଷ୍ଟ ପାଇଁ। ତାପରେ ଆପଣଙ୍କ ଆସିଯାଉଛି ଡକୁମେଣ୍ଟ। କ'ଣ କ'ଣ ଡକୁମେଣ୍ଟ ଦରକାର ନା କଲର୍ ସାଇଜ୍ ଫଟୋ, ପାସପୋର୍ଟ ଦରକାର, ସିଗ୍ନେଚର୍, ଥମ୍ବନେଲ୍, ଯେଉଁଟା ଯିଏ ପକେଇବେ ତାଙ୍କର ଥମ୍ବନେଲ୍ ଆଗ ଦରକାର। ତାପରେ ରଖିବ କାଷ୍ଟ ସାର୍ଟିଫିକେଟ୍ ଦରକାର, certificate claiming reservation PWD rules, ଯଦି PWD ଆପଣ ଯାଉଛନ୍ତି ତ ତାର ସାର୍ଟିଫିକେଟ୍ ଦରକାର। 10th equivalent certificate ଦରକାର, ଯଦି ଆପଣ ଦଶମ ପାସ୍ କରନ୍ତି ତା ସାର୍ଟିଫିକେଟ୍ ଦରକାର। ଯେହେତୁ ଏଇଟା +2 exam, +2 certificate ବି ଆପଣ ଦରକାର। ଆଉ ଯଦି ସ୍ପୋର୍ଟସମ୍ୟାନ୍ ଅଛି, ସ୍ପୋର୍ଟସମ୍ୟାନ୍ ସାର୍ଟିଫିକେଟ୍ ଦରକାର। ଆଉ ଆଧାର କାର୍ଡ଼ ହିଁ ଦରକାର ଆ ଦେହରେ ସବୁଠୁ ବଡ଼।
ଯେହେତୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆ ଦେହରେ ଦେଉନାହିଁ, ତ ଆପଣଙ୍କ ଆଧାର କାର୍ଡ଼ ଦେଇଥିବା, ଆପଣ ଇଣ୍ଡିଆ ସିଟିଜେନ୍ ଇଣ୍ଡିଆ ହେଇଥିବା ଦରକାର ନା। ତ ସେଥିପାଇଁ ଆପଣଙ୍କୁ ଆଧାର କାର୍ଡ଼ ମଷ୍ଟ ବି ଦରକାର। ତାପରେ ଆପଣଙ୍କ ଆସିଯାଉଛି ଏକ୍ଜାମ୍। ତ ଏକ୍ଜାମ୍କୁ ଆପଣ ଦୁଇ ଭାଗରେ ବିଭକ୍ତ ହେଇଛି, ଯେଉଁଟା ପେପର୍ ୱାନ୍, ପେପର୍ ଟୁ। ଆଉ ଗୋଟେ ପେପର୍ ୱାନ୍ଟା ହେଉଛି 3 ଘଣ୍ଟା ପାଇଁକା, ପେପର୍ ଟୁ ହେଉଛି 3 ଘଣ୍ଟା ପାଇଁକା। ପେପର୍ ୱାନ୍ ହେଉଛି 200 ମାର୍କ, ପେପର୍ ଟୁ ହେଉଛି 200 ମାର୍କ। ତ ପେପର୍ ୱାନ୍ କ'ଣ କ'ଣ ଚାହୁଁଛନ୍ତି? Language test, English and Odia, ତା ସାଙ୍ଗେ ଜେନେରାଲ୍ ନଲେଜ୍, ଯେଉଁଟା ହେଉଛି 100 ମାର୍କ, 100 ମାର୍କ। ଆଉ ପେପର୍ ଟୁରେ ହେଉଛି basic arithmetic, mathematics and reasoning ରହୁଛି, ବେସିକ୍ କମ୍ପ୍ୟୁଟର ସ୍କିଲ୍ ତାକୁ ରହୁଛି 100 ମାର୍କ, ବେସିକ୍ କମ୍ପ୍ୟୁଟର ସ୍କିଲ୍ ରହୁଛି 100 ମାର୍କ। ତ ସେଇଟା ହେଉଛି 2 ଘଣ୍ଟା, 3 ଘଣ୍ଟା। ତ ଇଏ 200 ମାର୍କ 3 ଘଣ୍ଟା, ଇଏ 200 ମାର୍କ 3 ଘଣ୍ଟା, ପେପର୍ ୱାନ୍, ପେପର୍ ଟୁ। ତ double paper objective type, ସବୁ କିଛି ଅବଜେକ୍ଟିଭ୍ ଟାଇପ୍ ହିଁ ଆସିବ। There shall be negative marking. ଯଦି ଆପଣ ଗୋଟେ ବି ମାର୍କ, ଗୋଟେ ବି କୋଶ୍ଚିନ୍ ଭୁଲ କରୁଛନ୍ତି, ତ ନେଗେଟିଭ୍ ମାର୍କିଂ 0.5, ମାନେ ଗୋଟେ କୋଶ୍ଚିନ୍ ଭୁଲ ଆସିଲେ ଆପଣ 0.25 ମାର୍କ ମାଇନସ୍ କରାଯିବ। ତାପରେ ଦେଇଛି the minimum qualification test individual subject paper one UR SEBC 35। Minimum mark ଆପଣ 100ରୁ 35 ମାର୍କ, ଯେତିକି ଆପଣ 200 ମାର୍କ, 200ରୁ 35% ରଖିବାକୁ ପଡ଼ିବ। ଆଉ SC ST ମାନଙ୍କ ପାଇଁକା 30% ରଖିବାକୁ ପଡ଼ିବ। ଆପଣଙ୍କୁ କ୍ୱାଲିଫାଇ କରିବାକୁ ହେଲେ ଏଥିରେ ଅଛି 35% ଆଉ SC ST ମାନଙ୍କ ପାଇଁକା 30% ମାର୍କ ରଖିବାକୁ ପଡ଼ିବ। ତ ଆପଣ ସେଇ ଅନୁସାରେ ଫୁଲି ପ୍ରିପେୟାର ରୁହନ୍ତୁ ଆଉ ପଢ଼ାପଢ଼ି ବହୁତ କିଛି ଧ୍ୟାନ ଦିଅନ୍ତୁ। ତାପରେ ସିଲାବସ୍ ଆପଣ ଆସୁଛି, syllabus for English and Odia language test 100 mark ପଡ଼ିବ। ତ ସେ ତା ପାଇଁକା କ'ଣ କ'ଣ ରହିଛି, ତା ଦେହରେ କ'ଣ କ'ଣ ସିଲାବସ୍ ଆସୁଛି ନା English grammar including verb, tense, modal, active and passive voice. ତ ଦୁଇରେ ଅଛି connectors, type of sentence, direct speech, impression। ତ ଏମିତି ସବୁ କିଛି ରହିଛି। ତାପରେ ରହିଛି ସିଲାବସ୍ ଫର୍ ଜେନେରାଲ ନଲେଜ। ତ ଜେନେରାଲ ନଲେଜ କ'ଣ କ'ଣ ତା ଭିତରେ କ୍ୟାଟେଗୋରୀ ଆସିବ ନା matching question, current event, current affair ଆସିବ, ବୁକ୍ ଆଣ୍ଡ ଅଥର, କିଏ କିଏ କ'ଣ କ'ଣ ବୁକ୍ ଲେଖିଥିଲେ, ମ୍ୟାଚିଂ ହିଷ୍ଟୋରିକାଲ ମାନେ ହିଷ୍ଟ୍ରି ଉପରେ ଆସିବ, ଜୋଗ୍ରାଫି ଉପରେ ଆସିବ। ତ ଏଇଟା ହେଉଛି syllabus for English and Odia ଆଉ ସିଲାବସ୍ ଫର୍ ଜେନେରାଲ ନଲେଜ। ତାପରେ ଆଉ ଗୋଟେ ପେପର ଟୁ ପାଇଁ କ'ଣ ରହୁଛି? ପେପର ଟୁ ପାଇଁକା ଆସିଯାଉଛି syllabus arithmetic, mathematics, mental ability and reasoning 100 mark ଆସୁଛି। ତ ତା ଭିତରେ କ'ଣ କ'ଣ ରହୁଛି ତା ଭିତରେ ନା ନମ୍ବର ସିଷ୍ଟମ୍, HCF, LCM, ଲସାଗୁ, ଗସାଗୁ, square and square roots, ତାପରେ cube and cube roots, percentage and advantages, simple interest, compound interest, profit loss, discount, partnership ratio। ତ ଆରିଥମେଟିକ୍ରେ ଏଇ ସବୁ ସବଜେକ୍ଟ ଆପଣଙ୍କର। ତ ଗଲା ଆମର ମ୍ୟାଥମେଟିକ୍ସ। ତାପରେ ଯେଉଁ ରିଜନିଂ ଅଛି, ତ ରିଜନିଂରେ ମେଣ୍ଟାଲ ଆବିଲିଟି ରିଜନିଂରେ ରହିବ କ'ଣ? Number series, alphabet series, test of direction sense, coding, decoding, number ranking, arithmetic reasoning, non verbal reasoning। ତ ରିଜନିଂରେ ଏସବୁ ଆସିବ। ତାପରେ ଯେଉଁ ଅଛି ସିଲାବସ୍, ସିଏ ଗଲା 100 ମାର୍କ ପେପର ଟୁର ମ୍ୟାଥମେଟିକ୍ସ ଆଉ ରିଜନିଂ। ତାପରେ ଆସୁଛି syllabus basis computer skills। Computer skill କ'ଣ ଆସିବ ନା multiple choice question, practicing the computers, office automatic program, ତ MS Word ଆସିବ, MS Excel ଆସିବ, MS power point ଆସିବ, ଇଣ୍ଟରନେଟ୍ ୱିଣ୍ଡୋ, ଇମେଲ୍ ଓପନିଂ ଉପରେ ଆପଣ ସବୁ କିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆପଣ କମ୍ପ୍ୟୁଟର ବେସିସ୍ ଉପରେ ଆସିବ। ତାକୁ ଛାଡ଼ିକରି ଆଉ ଗୋଟେ 50 ମାର୍କ ଆପଣଙ୍କୁ ଆବିଲିଟି, 50 ମାର୍କ ଆପଣଙ୍କୁ ଆଟେଣ୍ଡ କରିବା ପରେ ଯଦି ଆପଣ 200 ଦୁଇଟା ପେପର ଆପଣ ପାସ୍ ହେଉଛନ୍ତି, ତାପରେ ଗୋଟେ 50 ମାର୍କ ଆପଣଙ୍କର ଟେଷ୍ଟ ଆସିବ। ସେଇଟା କ'ଣ ରହିଛି? ତ ସେଇଟା ଅଛି ଆପଣଙ୍କର practical skill test on computer, ଯେଉଁଟା ହେଉଛି 50 ମାର୍କର ଆସୁଛି। ତା ତଳେ ଦେଖାଯାଉଥିବେ ପିଙ୍କ କଲର୍ରେ ଆପଣ ଅଣ୍ଡରଲାଇନ୍ କରାହେଇଛି, the practical skill test on computer shall also qualifying nature. The minimum qualifying mark practical skill test on computer। ତ ପ୍ରାକ୍ଟିକାଲ ସ୍କିଲ୍ ଯେଉଁ ଆପଣ କମ୍ପ୍ୟୁଟର ଦେବେ, ତ ତାକୁ ସ୍କିଲ୍ କେତେ ପରସେଣ୍ଟ ମାର୍କ ରଖିବାକୁ ପଡ଼ିବ 50ରୁ ନା UR SEBC candidate 18 and SC ST candidate ପାଇଁ 15। ତ ଆପଣ 50ରୁ 18 ରଖି ପାସ୍ କରିବାକୁ ପଡ଼ିବ ଆଉ SC ST ମାନଙ୍କ ପାଇଁକା 15 ରଖି ପାସ୍ କରିବାକୁ ପଡ଼ିବ। ତ ସେଇଥିପାଇଁ ଆପଣ ଫୁଲି ପ୍ରିପେୟାର ରୁହନ୍ତୁ, ପଢ଼ାପଢ଼ିରେ ଧ୍ୟାନ ଦିଅନ୍ତୁ, ତା ସାଙ୍ଗେ କମ୍ପ୍ୟୁଟର ସ୍କିଲ୍ କିଛି ଆରୋହଣ କରନ୍ତୁ ଆଉ ପଢ଼ାପଢ଼ି ଧ୍ୟାନ ଦେଇକି ଆପଣ ନିଜ ଗୋଲ୍କୁ ଆଚିଭ୍ କରନ୍ତୁ। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଡ୍ରେସ୍ ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯଦି ପରେ ଯାହା ବି ନୋଟିଫିକେସନ୍ ଆସିବ ଆପଣଙ୍କ ପାଖରେ ପହଞ୍ଚି ପାରିବ।